ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ସାରା ଦୁନିଆ ଏହି କଥାକୁ ମାନିଥାଏ କି ଯାହାର ସ୍ତ୍ରୀଠାରେ ଏହି ୫ଟି ଗୁଣ ନଥାଏ, ତେବେ ସିଏ ଯେତେ ଚେଷ୍ଟା କରନ୍ତୁ ଜୀବନରେ କେବେ ବି ସଫଳ ହୋଇପାରନ୍ତି ନାହିଁ। ଏହି କଥା ପ୍ରମାଣିତ ହୋଇସାରିଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୁଝାମଣା ଏବଂ ବିଶ୍ୱାସରେ ବନ୍ଧା ହୋଇଥାଏ। ସ୍ତ୍ରୀ ଯଦି ସୌଭାଗ୍ୟଶାଳୀ ହୋଇଥିବେ, ତେବେ ସ୍ୱାମୀର ଜୀବନ ଖୁସିରେ ଭରିଯାଏ। କିନ୍ତୁ ଯଦି ସ୍ତ୍ରୀ ଭାଗ୍ୟହୀନ ହୋଇଥାନ୍ତି, ତେବେ ପୂରା ପରିବାର ଦରିଦ୍ରତାର ଶିକାର ହୋଇଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ କିଛି ଏମିତି ସ୍ତ୍ରୀର ଅଭ୍ୟାସ ବିଷୟରେ କହିବୁ, ଯେଉଁମାନେ ନିଜ ସ୍ୱାମୀର ଭାଗ୍ୟ ଖରାପ କରିଥାନ୍ତି। ଶାସ୍ତ୍ରରେ ସ୍ତ୍ରୀମାନଙ୍କର କିଛି ଏମିତି ଅଭ୍ୟାସ ବିଷୟରେ କୁହାଯାଇଛି, ଯାହା ପୁରୁଷ ପାଇଁ ଭାଗ୍ୟହୀନ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ନମ୍ବର 1, ସ୍ୱାମୀର ଅକାତର ମଜାକ ଉଡ଼ାଉଥିବା ସ୍ତ୍ରୀ। ଯଦି ସ୍ୱାମୀର ଖରାପ ସମୟ ଚାଲିଥାଏ, ତେବେ ସ୍ତ୍ରୀ ସ୍ୱାମୀର ସାହସ ହୋଇଥାନ୍ତି। କିନ୍ତୁ ଯଦି ସ୍ତ୍ରୀ ସ୍ୱାମୀର ଖରାପ ସମୟରେ ମଜାକ ଉଡ଼ାନ୍ତି, ତେବେ ଏପରି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଦୁର୍ଭାଗ୍ୟର କାରଣ ହୋଇଥାନ୍ତି। ନମ୍ବର 2, ଯେଉଁ ସ୍ତ୍ରୀମାନଙ୍କର ଇଚ୍ଛା ଅସୀମିତ ହୋଇଥାଏ, ସେମାନେ ନିଜ ସ୍ୱାମୀଙ୍କ ପାଇଁ ଭାଗ୍ୟହୀନ ହୋଇଥାନ୍ତି। କାରଣ ଯେଉଁ ସ୍ତ୍ରୀମାନେ ସବୁ ଜିନିଷର ଡିମାଣ୍ଡ କରିଥାନ୍ତି, ସେମାନେ ନିଜ ସ୍ୱାମୀଙ୍କୁ କାଙ୍ଗାଳ କରିଦିଅନ୍ତି ଏବଂ ଏହି ସ୍ତ୍ରୀମାନଙ୍କ ଘରେ କେବେ ବି ସୁଖ ଶାନ୍ତି ରହିନଥାଏ। ନମ୍ବର 3, ବଡ଼ମାନଙ୍କର ସମ୍ମାନ କରିବା। ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀ ଆଉ ପରିବାରର ବଡ଼ ଲୋକମାନଙ୍କୁ ସମ୍ମାନ କରନ୍ତି ନାହିଁ, ସେ ଘରେ ସବୁବେଳେ କଳି ଝଗଡ଼ା ହୋଇଥାଏ। ଏପରି ସ୍ତ୍ରୀମାନେ ପରିବାରକୁ ଭାଙ୍ଗି ଦିଅନ୍ତି। ନମ୍ବର 4, ରାଗି ସ୍ତ୍ରୀ। ଯଦି ଟିକେ ଟିକେ କଥାରେ ଆପଣଙ୍କର ସ୍ତ୍ରୀ ରାଗୁଛନ୍ତି ବା ଅଭିମାନ କରୁଛନ୍ତି, ତେବେ ଆପଣ ଜାଣି ରଖନ୍ତୁ କି ଆପଣ ଦୁନିଆର ସବୁଠୁ ଭାଗ୍ୟହୀନ ବ୍ୟକ୍ତି। ଏପରି ସ୍ତ୍ରୀମାନେ ପରିବାରକୁ ନର୍କ କରିଦିଅନ୍ତି। ନମ୍ବର 5, ଯେଉଁ ସ୍ତ୍ରୀମାନେ ନିଜ ଧର୍ମର ପାଳନ ନିଷ୍ଠାର ସହିତ କରନ୍ତି ନାହିଁ, ତେବେ ଏହି ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ପାଇଁ ଭାଗ୍ୟହୀନ ହୋଇଥାନ୍ତି, ଯାହାଦ୍ୱାରା ପରିବାରରେ ଦୁଃଖ କଷ୍ଟ ବଢ଼ିଥାଏ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।